ମୁଇଁ ତ ଏନେ ମୂଳୁ କହିଥିଲି, ତାହାକୁ ତ ଖେଚିଟା କରି ଡାକିବି ନା হয়। ଏନେ କହିଥିଲି ମୁଇଁ ଜ୍ଞାନ ନାଇଁ ବାଣ୍ଟବାର ବୋଲେ, ଜ୍ଞାନ ପଦେ ଦେଇଦେସି ଦାଦା। ମତେ ଡାକିଛନ୍।
ଦେଇଦିଅ।
ହଁ, ଜ୍ଞାନ ପଦେ ଦେଇକରି ଯିବି ଏନୁ ଯେ ମୋର ଜ୍ଞାନ ବି କେତେ ଅଛି ଜାଣିବେ। ମୁଇଁ ପ୍ରଚଣ୍ଡ ଜ୍ଞାନୀ ଲୋକଟିଏ। ମୋର ଜ୍ଞାନ ବୋଲେ ସରିଗଲା କଥା, ଯାହିଁ ତାହିଁ ମୋର ଜ୍ଞାନ ବାହାରସି। ଦେଖୁନ୍, ଏଇଟା ଆପଣମାନେ ସମସ୍ତେ କରସନ୍, ମୁଇଁ ବି କରସି, କରୋଡ଼ପତି ବି କରସି, ଲାଖପତି ବି କରସି। ଆମେ ଯେତେବେଲେ ଜୁତା ଘିନି ଯାଏସୁଁ, ଗୁଡ଼ା ମାଡ଼ମା ଜୁତା ଦୁକାନକେ ଘିନି ଯିମା, ଏସି ରୁମ୍କେ ଯିମା ଆମେ। ଏସି ରୁମ୍ରେ ଥିସି ଦୁକାନ, ଏ ଦୁକାନରେ ଏସି ଲାଗିଥିସି। ଆମେ ଯିମା, ପଚରାମା, ଏ ଜୁତା କେତେ ଟଙ୍କା? ନେ 1200। ନେ ଆଉ ଟିକେ ଭଲଟା ଦେଖା, 1500। ଆଉ ଟିକେ ଭଲଟା ଦେଖା, 2000, 3000, 5000 ଯେନ୍ଟା ବଲବା, ଏଟାକେ ପ୍ୟାକ୍ କରିଦେ ବୋଲସୁଁ ଆମେ। ଜୁତା ଗୁଡ଼ା ମାଡ଼ମା, 1200ରୁ 5000 ଯାଇକିରି ପ୍ୟାକ୍ କରିଦେ, ପଲେଇ ଆସୁ ଆମେ ଜୁତା ଧରିକିରି। ଏଇଟା ଜ୍ଞାନ ଏ, ସତେ ଜ୍ଞାନ ଏଇଟା। କିନ୍ତୁ ଯେତେବେଳେ ପରିବା ଘିନି ଯାସୁ ଆମେ ବଜାରକେ, କରୋଡ଼ପତି ହେଇଥାଉ ବି, ଆମେ ସମସ୍ତେ କରସୁଁ, ପାତଲଘଣ୍ଟା କେତେ ବୋ? 20। ହଁ ବୋ, ହଁ ତ 18 ଦଉଛି ବୋ, ତୁଇ 20 ଦଉଛୁ। ଆର୍ ଆଗକେ ଯିମା, ପାତଲଘଣ୍ଟା କେତେ? ଖୁଜି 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 5 ଟଙ୍କା ପାତଲଘଣ୍ଟା ଘିନିକି ଆନମା, ଯେନ୍ଟା ଆମର୍ ଶରୀରକେ କାମ ଦେସି। ଆମେ ଯେନ୍ଟା ଛୋଟ ନୁ ବଡ଼ ପଇସାକେ ଯିବା କଥା, ଆମେ ସେନୁ ବଡ଼ ପଇସାନୁ ଛୋଟ ପଇସାକେ ଶସ୍ତା ଖାନା ଖାଇବାର ଚେଷ୍ଟା କରସୁଁ, କିନ୍ତୁ ଯେନ୍ଟା ଗୁଡ଼ା ମାରସୁଁ, ତାହାକେ ଆମେ ଜହ ପଇସା ଦେଖିକି ଘିନିକିରି ଆନସୁଁ। ଜୁତା ଚପଲ ଧୁଇଲ ବାଇଲ ଯେ ଖାଏ, କାଚର ଆଲମାରି, ଏୟାର କଣ୍ଡିସନ ସୋରୁମ୍ ଥି ରହିଥାଏ, ହେଲେ ଯେନ୍ ପରିବା ଆମର ଦିହେଁ ବଲ ଭରି ଦିଏ, ଆର୍ ସେ ପନିପରିବା ରାସ୍ତା ତରେ ତରେ ନାଲି ପାଖେ ବିକ୍ରି ହୁଏ। ଦେଖ ତ ବୁଆଇ ନିଏ, ଆର୍ ବଡ଼ ଲୋକର କବାର ଏଇଟା, ମୁହଁକେ ଖୋଲବା କିଏ, ମୁହଁକେ ଖୋଲବା କିଏ, ମୁହଁକେ ଖୋଲବା କିଏ? ତ ମୁଇଁ ନିଶ୍ଚିତ ଭାବରେ ଅନୁରୋଧ କରମି ଯେ ଯେତେବେଳେ ଖାଇବାର ଜିନିଷ ଆନୁଛ, ଭଲ୍ ଜିନିଷ ଆନୁ, ଆର୍ ଜୁତା ହବାଇ ଚପଲ ମାରଲେ ବି ଚଲବା। ଇ ଧାରଣା ସମସ୍ତଙ୍କର ମନେ ଜାଗ୍ରତ ହେବା କଥା। ଦାଦାକେ ଅନୁରୋଧ କରମି, ଦାଦା ତାକର କବିତା ଶୁଣାବେ। ଗୁଣ ଦାଦା।
ରମା, ମତେ ଛୁଟା ଛୁଟା ବୋଲୁଥିଲ ନି?